ଆଜି ଭାରତୀୟ ଜୀବନ ବୀମା ନିଗମ ଫେଡେରେସନ ତରଫରୁ ସାରା ଭାରତବର୍ଷରେ କର୍ମଚାରୀ ଓ ନିଗମର ବିଭିନ୍ନ ଦାବି ପୂରଣ ନିମନ୍ତେ ଧାରଣା ଡାକରା ଦିଆଯାଇଥିଲା। ତେଣୁ ବ୍ରହ୍ମପୁର ଶାଖା ତରଫରୁ ମଧ୍ୟ ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ କେନ୍ଦ୍ର ସରକାର ଭାରତୀୟ ଜୀବନ ବୀମା ନିଗମକୁ ଘରୋଇକରଣ ଓ ଆଇପିଓକୁ ଅନଲାଇନ୍ ବିକ୍ରି ଉପରେ ଏବଂ ବୀମା ଉପରେ ସରକାର ଜିଏସ୍ଟି ନେଉଥିବା ଦୃଷ୍ଟିରୁ ତାକୁ ପ୍ରତ୍ୟାହାର ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ଆଜି କର୍ମଚାରୀମାନେ ଧାରଣା ଦେଇଥିଲେ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଏଲଆଇସି କୁ କମିଶନ ଉପରେ ଅଧିକ ବୋନସ ଆମର ଦାବି, ଦାବି। ସମସ୍ତ ଏଜେଣ୍ଟକୁ ମେଡିକ୍ଲେମ ଆମର ଦାବି, ତୁମେ ମାନିନିଅ। ଅନଲାଇନ ଏଲଆଇସି ପଲିସି ମାର୍କେଟିଂ କରିବା ବନ୍ଦ କର, ଡାଇରେକ୍ଟ ମାର୍କେଟିଂ ବନ୍ଦ କର। ଆସୋସିଏସନ ଜବାବ ଦବ, ଯଦି ଚଳିବ ଏଜେଣ୍ଟ ଆସୋସିଏସନ ଜବାବ ଦବ। ବ୍ରାଞ୍ଚ ୱାନ୍ ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ, ବ୍ରାଞ୍ଚ ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ, ଏଲଆଇସି ଜୀବନ ଜିନ୍ଦାବାଦ।
ସାର୍, କ'ଣ ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ରବୀନ୍ଦ୍ର ସାହୁ, ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା, ସର୍ବଭାରତୀୟ ସଂଘର ପଲିଟିକାଲ ଆଫେୟାର୍ସ କମିଟିର ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା, କ'ଣ କହିବେ, ଆଜି କ'ଣ ଦାବି ନେଇକି?
ଆଜି ସାରା ଭାରତବର୍ଷରେ ଯେଉଁ ଗୋଟିଏ ସଂସ୍ଥା 1956 ମସିହାରୁ ଅନବରତ ଦେଶର ମାନେ ଅର୍ଥନୈତିକରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା, ଆଜି ତାକୁ ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଆଜି ଆମେ ରଖିଛୁ। ଏବଂ ଯେଉଁ ଆମର ଲାଭାଂଶକୁ ବିକ୍ରି କରିବାର ଯେଉଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରାଯାଇଛି, ତାକୁ ବନ୍ଦ କରାଯାଉ। ତା ସହିତ ଦୀର୍ଘ ଦିନ ହେଲା ପଲିସି ହୋଲ୍ଡରମାନଙ୍କର ପଲିସି ଉପରେ ଯେଉଁଭଳି ଭାବରେ ଲାଭାଂଶ ଦେବା କଥା, ବୋନସ୍ ଦେବା କଥା, ତାକୁ ବଢ଼ାଉନାହାନ୍ତି। ବରଂ ଯେଉଁ ପଲିସି ହୋଲ୍ଡର ଏଲ୍ଆଇସିରୁ ଲୋନ୍ ନେଉଛି, ତାପରେ ଇଣ୍ଟରେଷ୍ଟ ବଢ଼େଇ ବଢ଼େଇ ଚାଲୁଛନ୍ତି। ଏପଟେ ସର୍ବ ରେପ୍ ରେଟ୍ ବଢ଼େଇଲା ପରେ ରେପ୍ ରେଟ୍ର ଅନୁସାରେ ସବୁଠାରୁ ଇଣ୍ଟରେଷ୍ଟ କମ୍ ହେଲା ବେଳେ ଏଲ୍ଆଇସି ଉପରେ ଲୋନ୍ ନେଉଥିବାର ଇଣ୍ଟରେଷ୍ଟ କାହିଁକି ବଢ଼ୁଛି, ତାକୁ ମଧ୍ୟ କମ୍ କରିବା ଆମର ଦାବି। କିନ୍ତୁ ଆଜି ସାରା ଭାରତବର୍ଷରେ ଜିଏସ୍ଟି ଯେଉଁ କାର୍ଯ୍ୟକାରୀ କରାଗଲା, ଜିଏସ୍ଟି ଏଠିରେ ଗରିବ ଖଟିଖିଆ ମଜୁରିଆ ତାର ପରିବାର ସୁରକ୍ଷା ପାଇଁ ଏଲ୍ଆଇସି ପଲିସି କରୁଛି ବା ଏଲ୍ଆଇସି ପଲିସି କିଣୁଛି, ତାପରେ ଜିଏସ୍ଟିର ଗୋଟେ ଆବଶ୍ୟକତା ନାହିଁ। ଇଏ ଜିଏସ୍ଟି ନେଇକରି ଶହ ଶହ ଲୋକର ମେରୁଦଣ୍ଡ ବର୍ତ୍ତମାନ ନଷ୍ଟ ହୋଇଯାଉଛି। କେବଳ ଏଲ୍ଆଇସି ନ୍ୟୁ ପଲିସି ଉପରେ ଜିଏସ୍ଟି ନୁହେଁ, ଯଦି କୌଣସି ଲୋକ ଠିକ୍ ସମୟରେ ଏଲ୍ଆଇସି ବାନ୍ଧି ପାରିଲା ନାହିଁ, ଯଦି ଲେଟ୍ରେ ବାନ୍ଧିଲା, ମନେକର ତାକୁ 2000 ଟଙ୍କା ଯଦି ଇଣ୍ଟରେଷ୍ଟ ପଡ଼ୁଛି, ତା ଉପରେ ପୁଣି ଜିଏସ୍ଟି, ଇଏ ଗୋଟେ ବହୁତ କଷ୍ଟ ଲାଗୁଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ ଜଣେ ବିଜନେସ୍ କରିବାକୁ ନେଉଛି, ତାହେଲେ ଲୋନ୍ ସୁଝି ପାରୁନି, ତାହେଲେ ଆମେ କଳନ୍ତର ଉପରେ କଳନ୍ତର ଦେଉଛେ। କିନ୍ତୁ ନିଜ ପଇସା ଉପରେ ନିଜେ ନେଲା ପରେ ମଧ୍ୟ ସୁଧ ଉପରେ ସୁଧ ଯେଉଁ ଚାର୍ଜ କରିକିରି ଏଲ୍ଆଇସି ଲୋନ୍ ଉପରେ ନେଉଛନ୍ତି, ଆକୁ ମଧ୍ୟ ବନ୍ଦ କରାଯାଉ। ଏବଂ ପଲିସି ହୋଲ୍ଡରଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଏଲ୍ଆଇସି ସଂସ୍ଥାକୁ କୌଣସି ଭାବରେ ପ୍ରାଇଭେଟାଇଜେସନ କରନ୍ତୁ ନାହିଁ। ସବୁବେଳେ ଏଜେଣ୍ଟ ଆସୋସିଏସନ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ଯେ ଭାରତରେ ଏକ ସଚୋଟ ସଂସ୍ଥା ଭାବରେ, ଦୁର୍ନୀତିରୁ ମୁକ୍ତ ଭାବରେ ଯଦି ସଂସ୍ଥାରେ କୌଣସି ସଂସ୍ଥା କାମ କରୁଛି, ସେ ହେଉଛି ଭାରତୀୟ ଜୀବନ ବୀମା ନିଗମ। ଏଜେଣ୍ଟରୁ ଆରମ୍ଭ କରିକିରି ଆମର ସମସ୍ତ କର୍ମଚାରୀ ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ, ସଚୋଟ ଭାବରେ କୌଣସି ଲୋନ୍ ସାଙ୍କସନ୍ କଲାବେଳେ ଆମେ ଗୋଟିଏ ପଇସା ବି ପଲିସି ହୋଲ୍ଡର ଖର୍ଚ୍ଚ ହେଉନାହିଁ ଏବଂ ପଲିସି ହୋଲ୍ଡର ବିନା ଉପସ୍ଥିତ ମଧ୍ୟ ଆମେ ଲୋନ୍ ତାଙ୍କ ଘରେ ନେଇକରି ପହଞ୍ଚାଉଛୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କ୍ଲେମ୍ କରୁଛୁ, ତା ମଧ୍ୟ ବିନା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।